କେନ୍ଦ୍ରାପଡା ଜିଲ୍ଲା ରାଜନଗରରେ ବିଜେପିର କେନ୍ଦ୍ରାପଡା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିଶାଳ ମୋଟର ସାଇକେଲ ରାଲି। ରାଜନଗର ଗୋପାଳପୁରରୁ ବାହାରି ତ୍ରିନାଥ ବଜାର, ରାଜନଗର ବଜାର ଦେଇ ମହିଷାସୁର ପଞ୍ଚାୟତ ପଡ଼ିଆରେ ପହଞ୍ଚିବ ଏହି ରାଲି। ଏହାପରେ ନିର୍ବାଚନ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ବିଧାନସଭା_ପ୍ରାର୍ଥୀ_ଲଳିତ_ବେହେରା ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏଥିସହିତ ବହୁ ସମର୍ଥକ କର୍ମୀ ଏ ବିଶାଳ ରାଲିରେ ଯୋଗ ଦେଇଛନ୍ତି। ସହଯୋଗୀ କେନ୍ଦ୍ରାପଡା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ମନୋଜ, ଏବେ କୋଉଠି ପହଞ୍ଚିଛି ଏ ବିଶାଳ ରାଲି? କେତେ କିଲୋମିଟର ପର୍ଯ୍ୟନ୍ତ ଏ ରାଲି ଚାଲିବ ଏବଂ ଲୋକଙ୍କ ସମର୍ଥନ କେମିତି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ରାଲିକୁ?
ଦେଖନ୍ତୁ ପୂଜା, ଇଏ ହେଉଛି ରାଜନଗର କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ରର ରାଜନଗର ହେଉଛି ସ୍ୱାଭିମାନର ମାଟି, ସଂସ୍କୃତିର ମାଟି, ଯୋଉଠିକି ଏ ପର୍ଯ୍ୟଟନର ମାଟି। ଏଠି ହେଉଛି ଯେ ସ୍ୱାଭିମାନ କଥା କୁହାଯାଏ, ଏ ଅଞ୍ଚଳକୁ ବୁଝାଏ। ଏ ଅଞ୍ଚଳରେ ଯେତେବେଳେ ଆପଣ ଦେଖନ୍ତୁ ସଂସଦୀୟ କ୍ଷେତ୍ରର ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ବିଧାନସଭାର ପ୍ରାର୍ଥୀ ଅଛନ୍ତି ଲଳିତ ବେହେରା କୁ କିଭଳି ଭାବରେ ଏଇ ଯୋଉ ସ୍ୱାଭିମାନର ମାଟି କିଭଳି ଭାବରେ ବିପୁଳ ଜନସମର୍ଥନ ଦଉଛନ୍ତି, କିଭଳି ଲୋକଙ୍କର ସମର୍ଥନ ଆପଣମାନେ ଆଖି ଆଗରେ ଦେଖିପାରୁଥିବେ। ଯାହା ଆପଣ ଦେଖୁଥିବେ ଏ ଅଞ୍ଚଳର ଯୋଉ ଶହ ଶହ ଲୋକ ଯେ ଯେତେବେଳେ ଅଛନ୍ତି, ଆପଣ କହିବା ଯୁବବର୍ଗ କଥା କୁହନ୍ତୁ, ଯେ ଯୁବ ସମାଜ କଥା କୁହନ୍ତୁ, ସମସ୍ତଙ୍କର ପ୍ରତି ଯୋଉ ସମର୍ଥନ ରହିଛି ତାହା ଅକୁଣ୍ଠ ସମର୍ଥନ। ଇଏ ହଉଛି ଆପଣ ଦେଖିପାରୁଥିବେ ଏ ରାଜନଗର ଅଞ୍ଚଳର ଉପକୂଳ ଓଡ଼ିଶାର ଇଏ ହଉଛି ପ୍ରମୁଖ ଅଞ୍ଚଳ। ଇଏ ହଉଛି ରାଜନଗର ସ୍ୱାଭିମାନ, ଇଏ ହଉଛି ରାଜନଗର ଅସ୍ମିତା, ଯାହାକୁ କୁହାଯାଏ। ଏ ଅଞ୍ଚଳରେ କିଭଳି ଭାବରେ ବିପୁଳ ଜନସମାବେଶ ଆପଣ ଦେଖିପାରୁଥିବେ। ଏ ଯୋଉ ରୋଡ ଶୋ ହଉଛି, ମୋଟରସାଇକେଲ ରାଲି ଦେଖୁଛନ୍ତି, ଏ ରାଲିରେ କେମିତି ବିପୁଳ ଭାବେ ଯୋଉ ଜନସମର୍ଥନ ମିଳୁଛି, ଯିଏକି ସଂସଦୀୟ ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ, ତାଙ୍କ ସହିତ ବିଧାନସଭାର ପ୍ରାର୍ଥୀ ଯିଏ ଅଛନ୍ତି ଲଳିତ ବେହେରା, ତାଙ୍କୁ ବର୍ତ୍ତମାନ ଯୋଉ ମିଳୁଛି ଅକୁଣ୍ଠ ଭାବେ ଦେଖିବେ ଜନସମର୍ଥନ, ଜନସମୁଦ୍ର ପାଲଟିଛି ଏ ଯୋଉ ଗୋପାଳପୁର ଅଞ୍ଚଳ। ଏ ଗୋପାଳପୁର ଅଞ୍ଚଳରୁ ବର୍ତ୍ତମାନ ଯିବ ତ୍ରିନାଥ ବଜାର, ତ୍ରିନାଥ ବଜାରରୁ ରାଜନଗର, ରାଜନଗରରୁ ମହିଷାସୁର ଅଞ୍ଚଳ ଦେଇକିରି ସେଠି ଜନସମାବେଶ ଯୋଉ ନିର୍ବାଚନ ସଭା, ସାଧାରଣ ସଭା ହବ, ତା ଦେହରେ ସମସ୍ତେ ଯୋଉମାନେ ଯୋଉ ଦଳୀୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ବିପୁଳ ପରିମାଣରେ ଆପଣ ଦେଖନ୍ତୁ କିଭଳି ଭାବରେ ଜନସମର୍ଥନ ରହିଛି ତାହା ଆପଣ ଦେଖିପାରୁଥିବେ। ଯେହେତୁ ଯେ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କର ଅସୁସ୍ଥତା କାରଣରୁ, ଯେ ଆଖିର ଅପରେସନ କାରଣରୁ ସେ ବର୍ତ୍ତମାନ ଯୋଉ ଆଗରେ ଯୋଉ ଗାଡି ଯାଉଛି, ଗାଡିରେ ବସିକି ନିର୍ବାଚନ ପ୍ରଚାର କରୁଛନ୍ତି। ତାଙ୍କର ଚିହ୍ନ ବର୍ତ୍ତମାନ ଚିହ୍ନ ଦେଖାଇ ଦେଖାଇ ପ୍ରଚାର କରୁଛନ୍ତି। ଅନ୍ୟ ପଟରେ ଆପଣ ଦେଖିବେ ଯୋଉ ଯିଏ ସଂସଦୀୟ କ୍ଷେତ୍ରର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି ଲଳିତ ବେହେରା, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଯେତେ ରାତି ଜମିବ ପ୍ରଚାର ସେତିକି ଜମିବ। ଯେତେବେଳେ ଆପଣ ଦେଖନ୍ତୁ ଆଜି ଅଞ୍ଚଳରେ ବର୍ଷା ହେଇଛି, ଯେତେବେଳେ ସନ୍ଧ୍ୟା ଯେତେବେଳେ ହବ ସେତେ ଜୋର ପ୍ରଚାର ଜମିବ। ସମସ୍ତେ ଉତ୍ସାହିତ ବର୍ତ୍ତମାନ ଅଞ୍ଚଳରେ ଯୁବ ନେତୃତ୍ୱକୁ ପାଇକିରି ଯୁବ ସମାଜ ଦେଖିବା ଯୁବ ନେତୃତ୍ୱ। ଅନ୍ୟ ପଟରେ ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅବ୍ କି ପାର 400 ପାର ଯୋଉ ନାରା ଅଛି, ନାରାରେ କିଭଳି ଭାବରେ ବିପୁଳ ସମର୍ଥନ ମିଳୁଛି ଆପଣମାନେ ତାହା ଆଖି ଆଗରେ ଦେଖିପାରୁଥିବେ। ଯେ ଲୋକପ୍ରିୟତା କୌଣସି ନେତାଙ୍କ ପାଖରେ ଦେଖାଯାଉନଥିଲା, ଯାହା ଆଜି ନରେନ୍ଦ୍ର ମୋଦି ହିଁ କରେଇଛନ୍ତି। ଯେତେବେଳେ କାଲି ଯୋଉ ଆପଣଙ୍କର ସଂକଳ୍ପ ପତ୍ର ପରେ ପରେ ଏ ଅଞ୍ଚଳର ଲୋକଙ୍କର ବେଶ ଉତ୍ସାହ ଜମିଛି, ଉତ୍ସାହ ବଢିଛି, ଯାହାକୁ ନେଇକରି ଯେ ବିନା ଜନସମୁଦ୍ର ଅଞ୍ଚଳ ପାଲଟିଛି। ଯେ ଦେଖିବେ ଏ ଗୋପାଳପୁର ବର୍ତ୍ତମାନ ପହଞ୍ଚିନି, ଏ ପହଞ୍ଚିବାକୁ ଆହୁରି କିଛି ସମୟ ବାକି ଅଛି। ଅଞ୍ଚଳ ଜନସମୁଦ୍ର ବର୍ତ୍ତମାନ ହେଇଛି। ଯେ ସମାଜର ବରିଷ୍ଠ ନାଗରିକ କଥା କୁହନ୍ତୁ, ଯୁବ ସମାଜ କଥା କୁହନ୍ତୁ କି ଯୁବ ନେତୃତ୍ୱ କଥା କୁହନ୍ତୁ, କିଭଳି ଭାବରେ ଆପଣ ଦେଖିବେ ଜନସମୁଦ୍ର କିଭଳି ଭାବରେ ସମର୍ଥନ ମିଳୁଛି। ଏ ରାଲି ଭିତରେ 3 କିଲୋମିଟର ଯୋଉ ବର୍ତ୍ତମାନ ଏ ଅଞ୍ଚଳ ପୁରା ସମୁଦ୍ର ବ୍ୟାପୀ, ଏ ଉପକୂଳ ଓଡ଼ିଶା ହେଉଛି ସମୁଦ୍ର ଅଞ୍ଚଳ, ଯୋଉଠିକି ପର୍ଯ୍ୟଟନ କ୍ଷେତ୍ର କୁହାଯାଏ। ଏ ରାଜନଗର ମାଟିକୁ ପର୍ଯ୍ୟଟନ ସଂସ୍କୃତି କଥା କୁହାଯାଏ। ଏ ପର୍ଯ୍ୟଟନ ସଂସ୍କୃତିରେ କିଭଳି ଭାବରେ ଜନସମର୍ଥନ ମିଳୁଛି ଇଏ ଆଗରୁ କେବେ ଆମେ ଦେଖିନଥିଲୁ, ତାହା ଆପଣ ଆଖି ଆଗରେ ଦୃଶ୍ୟ ଦେଖୁଥିବେ। କିଭଳି ଶହ ଶହ ଲୋକମାନେ ବିନା ଦଳ ବଳ ନିର୍ବିଶେଷରେ ଯୁବ ପ୍ରତିଭା କଥା କୁହନ୍ତୁ, ସମସ୍ତେ କିଭଳି ଏକଜୁଟ ହୋଇଛନ୍ତି, ଯେ ପରିବର୍ତ୍ତନର ଆହ୍ୱାନ ଆସୁଛି ତାହା ଆପଣ ସ୍ପଷ୍ଟ ଭାବେ ଆପଣ ଜାଣିପାରୁଥିବେ। ଯେ ପାଖେଇ ଯେତେ ଚଳିତ ନିର୍ବାଚନ ଯେତେ ପାଖେଇ ଆସୁଛି, ଆପଣ ଦେଖିବେ ଜମୁଛି ପ୍ରଚାର ସବୁ କ୍ଷେତ୍ରରେ, ଗାଁ ଗାଁ ବୁଲୁଛନ୍ତି। ଯେତେବେଳେ ମନ୍ତ୍ରୀ, ଯେତେବେଳେ ସଂସଦୀୟ କ୍ଷେତ୍ରର ନେତା କଥା, ପ୍ରାର୍ଥୀ କଥା କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ କଥା କୁହନ୍ତୁ, ଯେତେବେଳେ କି ଏହା ଏ ଅକୁଣ୍ଠ ସମର୍ଥନ ସହଯୋଗ ଆପଣ ଦେଖିପାରୁଥିବେ କିଭଳି ଭାବରେ ଅକୁଣ୍ଠ ସମର୍ଥନ ମିଳିଛି, ତାହା ଆପଣ ଦେଖିପାରୁଥିବେ। ସମାଜର ସବୁ ବର୍ଗ ପ୍ରତି ଯୋଉ ଶ୍ରଦ୍ଧା, ଭଲ ପାଇବା, ସମର୍ଥନ ରହିଛି, ଏହା ସ୍ପଷ୍ଟ ଭାବେ ଅନୁମାନ କରିହେଉଛି, ତାହା ଆପଣ ଦେଖିପାରୁଥିବେ। ପୂଜା, ଇଏ ଆମେ ଏକଥା କହୁନୁ, ଯେତେବେଳେ ଜନ ସମୁଦ୍ର ଆପଣଙ୍କୁ ପଛକୁ ଯେତେବେଳେ କ୍ୟାମେରା ଲେନ୍ସ ପାଉନି, ଯାହା ଆମକୁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବେ, ଯେତେବେଳେ ଦେଖିବାକୁ ଚେଷ୍ଟା କରିବେ ଏ ଅଞ୍ଚଳ କିଭଳି ଭାବେ ଯେତେ ରାତି ପାଖେଇ ଆସୁଛି ସେତେ ସେତେ ସମର୍ଥନ ବଢୁଛି। ଆପଣ ଦେଖିବେ ଏ ରାଜନଗର କୁହାଯାଏ ଯେହେତୁ ସ୍ୱାଭିମାନର ମାଟି, ଏ ମାଟିରେ କିଭଳି ଭାବରେ ବିପୁଳ ସମର୍ଥନ, ବିପୁଳ ସମ୍ବର୍ଦ୍ଧନା, ବିପୁଳ ଶୁଭେଚ୍ଛା, ତାହା ଆପଣ ଆଖି ଆଗରେ ହିଁ ଦେଖିପାରୁଥିବେ। ଏହାକୁ ନେଇକରି ବର୍ତ୍ତମାନ ଏ ଅଞ୍ଚଳର ଲୋକମାନଙ୍କର ଉତ୍କଣ୍ଠା ବଢିଛି ଯେ ପରିବର୍ତ୍ତନର ଆହ୍ୱାନ ଆସିଛି, କିଭଳି ଆହ୍ୱାନ ଆସିଛି ତାହା ଆପଣ ଦେଖିପାରୁଥିବେ। ଏ ବଜାର ବର୍ତ୍ତମାନ ଗୋପାଳପୁର ପାଖାପାଖି ଆମେ ପହଞ୍ଚିଛୁ। ଏ ପ୍ରଚାର ଏ ହେଉଛି ଲୋକଙ୍କର ଲୋକପ୍ରିୟତା ନେତା, ଜନମାନସର ନେତା, ଜନମାନସର ପ୍ରାର୍ଥୀ ଯିଏ ଅଛନ୍ତି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ତାଙ୍କ ସହିତ ଅଛନ୍ତି ବିଧାନସଭା ପ୍ରାର୍ଥୀ ଲଳିତ ବେହେରା। କିଭଳି ଭାବରେ ବିପୁଳ ଜନସମର୍ଥନ ମିଳୁଛି ଆପଣ ତାହା ହିଁ ଆପଣ ଅନୁମାନ କରିପାରୁଥିବେ। ତାକୁ ଦେଖିଲା ବେଳେ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣ ଯୋଜନା ତାହା ହିଁ ପ୍ରଭାବ ପଡିଛି, ପରିବର୍ତ୍ତନର ଆହ୍ୱାନ ଆସୁଛି, ତାହା ଆପଣ ସ୍ପଷ୍ଟ ବାରି ହେଇ ପଡୁଛି। ଆପଣ ଦେଖିପାରିବେ ଏ ନିର୍ବାଚନର ଏହା ହିଁ ପ୍ରତିଫଳନ ହେବ ବୋଲି ଯାହା ଆଶଙ୍କା କରାଯାଉଛି ତାହା ଆଗକୁ ପ୍ରତିଫଳନ ହେବ ମଧ୍ୟ। ସମସ୍ତଙ୍କର ଘରେ ଘରେ ପରିଚିତ, ପରିବାରରେ ପରିଚିତ ପୂର୍ବତନ ସାଂସଦ ଯିଏକି ଅଛନ୍ତି, ଯିଏ ଅଛନ୍ତି ଲୋକସଭାର ପ୍ରାର୍ଥୀ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଇଏ ବୈଜୟନ୍ତ ପଣ୍ଡାଙ୍କର ଇଏ ହେଉଛନ୍ତି ରାଜନଗର ଅଞ୍ଚଳର, ଇଏ ହେଉଛି ରାଜନଗର ଅଞ୍ଚଳର ସ୍ୱାଭିମାନ ମାଟି। ଏ ସ୍ୱାଭିମାନ ମାଟିରେ କିଭଳି ସ୍ୱାଭିମାନ ନେତାଙ୍କୁ, ସ୍ୱାଭିମାନ ପ୍ରାର୍ଥୀଙ୍କୁ କିଭଳି ଭାବରେ ସମର୍ଥନ ଦିଆଯାଏ, ଏ ଲୋକ ହିଁ, ଏଇ ଅଞ୍ଚଳର ଜନସାଧାରଣ ହିଁ, ଏ ଭୋଟର ହିଁ ତାହା ସ୍ପଷ୍ଟ ଜାଣିପାରୁଛନ୍ତି। ତାହିଁ ଆପଣ କହିବେ, ତାହିଁ ଆପଣ କହିବା ଯେ କି ସ୍ପଷ୍ଟ ବାରି ପଡୁଛି ଏ ପରିବର୍ତ୍ତନର ଆହ୍ୱାନ, ପରିବର୍ତ୍ତନର ଆଭାସ ଆସିଛି। ତାକୁ ନେଇକରି ଆପଣ ଦେଖିଛନ୍ତି ବୈଜୟନ୍ତ ପଣ୍ଡା ହେଉଛି ସାଧାରଣ ଜନତାଙ୍କର ସାହା ଭରସା ଯାହାକୁ କୁହାଯାଏ, ତାହା ଏଇ ସ୍ପଷ୍ଟ ଭାବେ ବାରି ହେଇ ପଡୁଛି। ଯାହାକୁ କୁହାଯାଏ ଦୁଃଖୀ ମଣିଷର ଏକାନ୍ତ ଆପଣାର, ଯାହାକୁ କୁହାଯାଉଥିଲା ଆଗରୁ, ଯାହାକୁ ଆଜି ତାହା ହିଁ ରାଜନଗର ମାଟି ହିଁ।
ନିହାତି ଯେଉଁଭଳି ଭାବରେ ବିପୁଳ ଜନସମର୍ଥନ ଏ ରାଲିକୁ ମିଳୁଛି, ତାକୁ ଦେଖି ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି କେନ୍ଦ୍ରାପଡ଼ାରେ ଏବଂ ଖାସ କରି ରାଜନଗର ଅଞ୍ଚଳରେ ଆଜି ଯେହେତୁ ରାଲି, ରାଜନଗରରେ ମଧ୍ୟ ପରିବର୍ତ୍ତନର ସେ ମାହୋଲ ଅଛି, ହାୱା ବହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ମନୋଜ।